ବିଜେପିର କୋର କମିଟିରେ ସ୍ଥାନ ପାଇଲେନି ଭୁବନେଶ୍ୱର ସାଂସଦ। ବାଦ୍ ପଡ଼ିଲେ ଗିରିଧର ଗମାଙ୍ଗ, ବିଜୟ ମହାପାତ୍ର। ସଙ୍ଗୀତା ସିଂଦେଓଙ୍କ ବି କଟିଲା ପତ୍ତା। ରାଜ୍ୟ ପଠାଇ ନଥିଲା କି ଅପରାଜିତାଙ୍କ ନାଁ? କିଏ ସେ କରିଛି ଅପରାଜିତାଙ୍କ ବିରୋଧରେ ଷଡ଼ଯନ୍ତ୍ର? ସମୀର ମହାନ୍ତି ରାଜ୍ୟ ସଭାପତି ହେବା ପରେ ପ୍ରଥମ ଥର ପାଇଁ ବିଜେପି କୋର କମିଟି ଗଠନ କରାଯାଇଛି। ଏଥିରେ ସମୁଦାୟ 17 ଜଣ ସଦସ୍ୟ ଥିବା ବେଳେ ଡି ପୁରୁଣ୍ଡେଶ୍ୱରୀ ଏବଂ ବିଜୟପାଲ ସିଂ ତୋମାରଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ନିଆଯାଇଛି। ସମୀରଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ସାମିଲ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ସୁରେଶ ପୂଜାରୀ, ମନମୋହନ ସାମଲ, କେଭି ସିଂଦେଓ, ବସନ୍ତ ପଣ୍ଡା ଏବଂ ସୁରମା ପାଢ଼ୀଙ୍କ ନାଁ ଏଥିରେ ଅଛି। ରାଜ୍ୟ ସଂଗଠନ ସମ୍ପାଦକ ମାନସ କୁମାର ମହାନ୍ତି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ କୋର କମିଟିରେ ସ୍ଥାନ ପାଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି କମିଟିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ନାଁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ତାଲିକାରୁ ଅପରାଜିତାଙ୍କୁ ବାଦ୍ ଦେଇ ଦିଆଯାଇଛି। ଅପରାଜିତା ଏବେ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି। ତାଛଡ଼ା ସେ ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ସଂସଦରେ ପ୍ରତିନିଧିତ୍ୱ କରୁଛନ୍ତି। ସମ୍ବିତଙ୍କୁ କୋର କମିଟିରେ ସ୍ଥାନ ମିଳିଲା, ଅଥଚ ଅପରାଜିତାଙ୍କୁ କାଟି ଦିଆଗଲା। ବିଜେପିର ଅନ୍ଦରମହଲ ଖବର ଅନୁସାରେ, ସାଧାରଣତଃ ରାଜ୍ୟ କମିଟି ଯେଉଁ ତାଲିକା କେନ୍ଦ୍ରକୁ ପଠାଇଥାଏ, ତାକୁ କେବଳ ରାଷ୍ଟ୍ରୀୟ ସଭାପତି ମୋହର ମାରିଥାନ୍ତି। ସେହି ଅନୁସାରେ ରାଜ୍ୟ ବିଜେପି ପଠାଇଥିବା ତାଲିକାରେ ଅପରାଜିତାଙ୍କ ନାଁ ହିଁ ନଥିଲା। ଅପରାଜିତା ଏବେ ଘନ ଘନ ଜିଲ୍ଲା ଗସ୍ତ କରୁଛନ୍ତି। କୋରାପୁଟ, କଳାହାଣ୍ଡି ଏବଂ କେନ୍ଦୁଝରରେ ତାଙ୍କ ପ୍ରତି ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୟ ନେଇ ସେ ଏକ ବ୍ଲୁ ପ୍ରିଣ୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେଇଛନ୍ତି। ଆଗାମୀ ଦିନରେ ସେ ନବୀନଙ୍କୁ ଟକ୍କର ଦେବେ ବୋଲି ମଧ୍ୟ ଆଲୋଚନା ହେଉଛି। ଏହା ସତ୍ତ୍ୱେ କୋର କମିଟିରୁ ତାଙ୍କ ନାଁ କଟିଯିବା ବିଷୟକୁ ତାଙ୍କ ସମର୍ଥକମାନେ ସହଜରେ ହଜମ କରିପାରୁନାହାନ୍ତି। ରାଜ୍ୟ ବିଜେପିର ଏକ ପ୍ରଭାବଶାଳୀ ଗୋଷ୍ଠୀ ସହିତ ଅପରାଜିତାଙ୍କ ସମ୍ପର୍କ ସେତେ ଭଲ ନଥିବା ଏବେ ଆଲୋଚନା ହେଉଛି। ତେଣୁ ବୋଧହୁଏ ସେହି ଗୋଷ୍ଠୀର ମୁଖ୍ୟଙ୍କ ଇସାରାରେ ତାଙ୍କ ନାଁ କାଟି ଦିଆଯାଇଥିବା ବିଜେପି କର୍ମୀମାନେ ଏବେ କୁହାକୁହି ହେଉଛନ୍ତି। Bureau report, Odisha Reporter.